ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଗାଳ୍ପିକ ଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ଲିଖିତ ଗୋଟିଏ ଗଳ୍ପ ଶୁଣିବା। ଗଳ୍ପଟିର ନାଁ ହେଉଛି ପଇସାଟିଏ। ତାହେଲେ ଚାଲନ୍ତୁ ଗଳ୍ପଟି ଆରମ୍ଭ କରିବା। ନୀଳାମ୍ବର ବାବୁ ଏକ ସାନ୍ଧ୍ୟ ଆଲୋଚନା ବନାମ ଚା ପାର୍ଟିରେ ଯୋଗ ଦେଇସାରି ଫେରୁଥାନ୍ତି। ଭୁବନେଶ୍ୱରରୁ କଟକ ବେଶୀ ରାସ୍ତା ନୁହେଁ, ମାତ୍ର 20 ମାଇଲ, ଅର୍ଥାତ୍ ପ୍ରାୟ ଅଧଘଣ୍ଟାର ବାଟ। ତଥାପି ମନଟା ତାଙ୍କର ବିରକ୍ତିରେ ଭରିଯାଇଛି। ରାସ୍ତା ସରୁନାହିଁ। ସେ ଭାବୁଛନ୍ତି, ଆଜିର ଏଇ ବର୍ଷଣମୁଖର ସନ୍ଧ୍ୟାଟାକୁ ଏଭଳି ନିର୍ବୋଧ ଆଲୋଚନାରେ ଖର୍ଚ୍ଚ ନ କରି ବରଂ କଟକରେ ନିଜ ଘର ବାରଣ୍ଡାରେ ବସି ରହି ଏଣୁତେଣୁ ଭାବୁ ଭାବୁ କଟାଇ ଦେଇଥିଲେ ଭଲ ହୋଇଥାନ୍ତା। ଯେତେ ସବୁ ବାଜେ ତର୍କ! ପଶ୍ଚିମବଙ୍ଗରେ ସବୁ ମୁଖ୍ୟମନ୍ତ୍ରୀ ବାଡ଼ୁଅ ହେଲେ କାହିଁକି? ଆମ ଓଡ଼ିଶାର ନୂଆ ମନ୍ତ୍ରିମଣ୍ଡଳର ନୀତି କ'ଣ? ନୂଆ ସରକାର ଅମଳାରେ ଗ୍ରାମସେବିକାମାନଙ୍କର ଭବିଷ୍ୟତ କ'ଣ ହେବ? ଏଇସବୁ ଫିମ୍ପିମରା କଥାରେ କଥା ମିଳାଇ ଯୋଗଦେବାକୁ ତାଙ୍କର ଆଦୌ ଇଚ୍ଛା ନଥିଲା। ତଥାପି ଦୀର୍ଘ 3 ଘଣ୍ଟା କାଳ ତାଙ୍କୁ ବସି ରହିବାକୁ ହୋଇଛି। ରାସ୍ତା ସବୁ ଗୋଟାଏ ବଡ଼ ବର୍ଷାରେ ଧୋଇ ହୋଇ ଚିକ୍କଣ ଦିଶୁଛି। ପୁଣି ଟିକେ ଟିକେ କୁଣ୍ଡା ଝାଡ଼ୁଛି। ଓଦା ଗଛପତ୍ର ଓ ଧାନବିଲ ଉପରେ ମୋଟର ଆଲୁଅ ପଡ଼ି ଅବରବ ଗୁଣ୍ଡି ବିଞ୍ଚିଦେଲା ପରି ଜଣାପଡ଼ୁଛି। ଗୋଟାଏ ପେଚା ରାସ୍ତାର ଏପଟୁ ସେପଟ ଗଛକୁ ଫଡ଼ଫଡ଼ ହୋଇ ଉଡ଼ିଗଲା। ଗୋଟାଏ ବିଲୁଆ ମଧ୍ୟ ରାସ୍ତା ପାର ହେଲା, ତେବେ ଡାହାଣରୁ ବାଁ ପଟକୁ। ତାଙ୍କର ଅନ୍ୟମନସ୍କତା ଯେ ସେସବୁ ଲକ୍ଷ୍ୟ ନ କରିଛି ତା ନୁହେଁ, ତେବେ ସେଥିପ୍ରତି ସେ ଧ୍ୟାନ ଦେଇପାରୁ ନାହାନ୍ତି। ଗାଡ଼ି ଛୁଟାଇ ଚାଲିଛନ୍ତି। ସବୁଠୁ ବେଶି ଅସ୍ୱସ୍ତିକର ଏଇ ଲେଭେଲ କ୍ରସିଂଟା। ସହରରେ ପହଞ୍ଚି ମଧ୍ୟ ନ ପହଞ୍ଚିଲା ପରି ଲାଗେ। ସେ କପାଳରୁ ଝାଳ ପୋଛିବାକୁ ଲାଗିଲେ। ଲେଭେଲ କ୍ରସିଂ ପାର ହୋଇ ବକ୍ସିବଜାରରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 10:30 ବାଜିଲାଣି। ବଜାର, ଦୋକାନ ପଡ଼ିଗଲାଣି। ଅଳ୍ପ ଗୋଟାଏ ଅଧେ ଯାହା ଖୋଲିଅଛି ତାହା ମଧ୍ୟ ବନ୍ଦ ହେବାକୁ ଯାଉଛି। ବତି ଖୁଣ୍ଟଗୁଡ଼ାକ ପ୍ରାୟ ଅନ୍ଧାର କହିଲେ ଚଳେ। ତାଙ୍କର ମନେହେଲା, ଗୋଟାଏ ଖବରକାଗଜ କିଣିବା ଦରକାର। କାରଣ ତାଙ୍କର ଚାକର ହୁଏତ ଆଜି କାଗଜ କିଣି ନ ଥିବ। ସେ ଗୋଟାଏ ହକର ପିଲାକୁ ଡାକିଲେ। କାଗଜ ଖଣ୍ଡ ନେଇ ପ୍ରଥମ ପୃଷ୍ଠା ଉପରେ ଆଖି ବୁଲାଇ ଦେଇ ପକେଟ ଅଣ୍ଡାଳିଲେ। ବାହାରି ଆସିଲା ଗୋଟାଏ ଶୁକି। ସେ ସେଇଟାକୁ ହିଁ ହକର ହାତକୁ ବଢ଼ାଇଦେଲେ। 12 ପଇସା ନେଇ 13 ପଇସା। ଏକ 10 ପଇସା ଏବଂ 2 ପଇସାର ରେଜିକି। ସେ ଅନ୍ୟମନସ୍କ ଭାବରେ ପଇସାତକ ଅଭ୍ୟାସ ମୁତାବକ ପକେଟରେ ରଖିବାକୁ ଯାଉଥିଲେ। ମାତ୍ର ତାଙ୍କର ହଠାତ୍ ମନେହେଲା, ଟିକିଏ ତନଖି କରି ଦେଖିବା ଦରକାର। ହକର ଟୋକା ସେତେବେଳକୁ ସାଇକେଲ ଛୁଟାଇ 10-12 ହାତ ଆଗକୁ ବଢ଼ିଗଲାଣି। ହେଲେ ନୀଳାମ୍ବରବାବୁ ତାକୁ ଡାକ ପକାଇଲେ। ଗୋଟିଏ ପଇସା କମ୍ ଥିବା କଥା ଜଣାଇଲେ। ହକର ଜବାବ ଦେଲା, ତା ପାଖରେ ପଇସାକିଆ କିମ୍ବା 3 ପଇସାକିଆ ରେଜିକି ନାହିଁ। ସେ ନାଚାର। ନୀଳାମ୍ବରବାବୁଙ୍କର ମନେପଡ଼ିଲା, ତାଙ୍କର ଚାକର ତାଙ୍କୁ ପ୍ରାୟ ରୋଜ ଏକ ପ୍ରକାର ରିପୋର୍ଟ ଦେଇ ଆସୁଛି। ବିଭିନ୍ନ ହକରମାନେ ପ୍ରତିଦିନ ତା'ଠୁଁ ଏକ ପ୍ରକାର ଗୋଟାଏ ଗୋଟାଏ ପଇସା ଅଧିକା ନେଇଛନ୍ତି ଏବଂ ସେ କ୍ଷତି ଭରଣା କରିବାକୁ ପଡ଼ୁଛି ନୀଳାମ୍ବରବାବୁଙ୍କୁ। ସେ ଚାକରକୁ ଅଧେ ବିଶ୍ୱାସ, ଅଧେ ଅବିଶ୍ୱାସ କରି ଆସୁଥିଲେ। ଆଜି ତାଙ୍କର ନିଜର ଅଭିଜ୍ଞତା ସେ ବିଷୟରେ ଚାକ୍ଷୁଷ ପ୍ରମାଣ ଯୋଗାଇଲା। ସେ ଧରିନେଲେ ଯେ ଏହା ଏକ ପ୍ରକାର ସୁଚିନ୍ତିତ ଓ ସୁପରିକଳ୍ପିତ ଯୋଜନାର ଅଂଶ। ପ୍ରତି କାଗଜରେ ଗୋଟାଏ ପଇସା ଅଧିକା ଅସୁଲ କରିବାର ପନ୍ତି। ସେ ବଡ଼ ପାଟିରେ ଦାବି କଲେ ଯେ ତାକୁ ଅଲବତ ଆଉ ଗୋଟିଏ ପଇସା ଦେବାକୁ ହେବ। ମାତ୍ର କାଗଜ ବିକାଳି ତା ପକେଟରୁ ସବୁ ରେଜା ବାହାର କରି ଆଲୁଅରେ ଦେଖାଇଲା ଯେ ତା ପାଖରେ 3 ପଇସା କିମ୍ବା 1 ପଇସା ନାହିଁ। ନୀଳାମ୍ବରବାବୁ କିନ୍ତୁ ବୁଝିଲେ ନାହିଁ। ତାଙ୍କର ଯୁକ୍ତି ହେଲା, ଯଦି ନାଇଁ, ଆଗରୁ କାହିଁକି ସେ ରଖିଲା ନାହିଁ? ସେ ଜାଣିଶୁଣି ରେଜା ରଖିନାହିଁ। ସେ ନିଜ ପକେଟର ସବୁ ରେଜା ଆଞ୍ଜୁଳାରେ ପଦାକୁ ଆଣି ଖୋଜିବାକୁ ଲାଗିଲେ। ଦେଖିଲେ, ଠିକ୍ 12 ପଇସାର ରେଜା ବାହାରୁ ନାହିଁ। ହୁଏତ 10 ପଇସା ନୋହିଲେ 15 ପଇସା ବାହାରୁଛି। ସେ ରାଗରେ ହକରକୁ ବୁଡ଼ବକ୍, ଠକ ଇତ୍ୟାଦି କହି ଅଗତ୍ୟା କାଗଜଟିକୁ ଫେରାଇ ଦେବାକୁ ସ୍ଥିର କଲେ। କାରଣ ତାଙ୍କ ମତରେ ଏଭଳି ସଂଗଠିତ ଠକାମିକୁ ମୁଣ୍ଡପାତି ମାନିନେବା କୌଣସି ଦେଶପ୍ରେମୀ ପକ୍ଷରେ ଉଚିତ ନୁହେଁ। ଏହା ହିଁ ଦେଶରେ କିଳାପୋତାଇ ଓ ଦୁର୍ନୀତି ପ୍ରସାରଣରେ ସାହାଯ୍ୟ କରୁଛି। ସେ ହକର ହାତରୁ ଶୁକିଟାକୁ ୱାପସ ନେଇ ଜୋରରେ ମଟର ଛୁଟାଇଦେଲେ। ଅଳପ ଦୂର ଯାଇ ଆଉ ଏକ ହକର ପିଲା ହାବୁଡ଼ିଲା। ଏ କିନ୍ତୁ ଠିକ୍ ପିଲା ନୁହେଁ। ପ୍ରାୟ ଯୁବକ, ପୁଣି କଟକୀ ଯୁବକ। ପେଣ୍ଟ, ହାୱାଇ ସାର୍ଟ ପିନ୍ଧିଛି। ନୀଳାମ୍ବରବାବୁ ଗାଡ଼ି ରୋକି ତାକୁ କାଗଜ ମାଗିଲେ। କାଗଜ ନେଇ ପୁଣି ପକେଟର ସବୁ ରେଜିକି କାଢ଼ି ତନ୍ନ ତନ୍ନ କରି ପରୀକ୍ଷା କରିବାକୁ ଲାଗିଲେ। ଦେଖିଲେ, 15 ପଇସା ତଳକୁ କିମ୍ବା 10 ପଇସା ଉପରକୁ କିଛି ଖୁଚୁରା ନାହିଁ।
ସେ ହକର ହାତକୁ ଏକ ପଇସା ଏବଂ ଏକ 5 ପଇସା ବଢ଼ାଇଦେଲେ। ମାତ୍ର ହକର 3 ପଇସା ୱାପସ ନ ଦେଇ ତାଙ୍କୁ ଫେରାଇଦେଲା ଗୋଟିଏ ଦୋପଇସି। ବେପରବା ଭାବରେ କହିଲା, ତା ପାଖରେ ରେଜା ନାହିଁ। ନୀଳାମ୍ବର ବାବୁଙ୍କର ମୁଣ୍ଡ ଖୁବ୍ ଗରମ ହୋଇଗଲା। ସମସ୍ତେ ସେଇ ଏକ ଠକ ଗୋଷ୍ଠୀର ସାମିଲ। ସମସ୍ତେ ସଂଘବଦ୍ଧ ଭାବରେ ଠକେଇ କରିବା ପାଇଁ ଗୋଟାଏ ଦଳ ଗଢ଼ିଛନ୍ତି। ସେତେବେଳକୁ ରାତି ପ୍ରାୟ 11:30 ହେଲାଣି। ଘର ଦେଖାଯାଉଛି। ତେଣୁ ଏ ହେଉଛି ଆଜିର ଶେଷ ହକର। ଆଉ ହକର ଜୁଟିବାର ସମ୍ଭାବନା ନାହିଁ। ନୀଳାମ୍ବର ବାବୁ ଅଗତ୍ୟା ଭାବିଲେ, ଗୋଟାଏ ପଇସା ଯିବ ତ ଯାଉ, ଉଚ୍ଚବାଚ ନ କରି କାଗଜ ଖଣ୍ଡକ କିଣିନେବେ। କିନ୍ତୁ ତାଙ୍କ ଦେଶପ୍ରେମ ପ୍ରତିବାଦ ଜଣାଇଲା। ସମସ୍ତେ ଯଦି ଚୁପଚାପ ଏଭଳି ଠକେଇ ବରଦାସ୍ତ କରିନେବେ ତ ଦେଶରୁ ଦୁର୍ନୀତି ଦୁରାଚାର ଲୋପ ହେବ କେମିତି? ଏମିତିକା ମୁହଁ ବଡ଼ିଆ କରି କରି ତ ଦୁର୍ନୀତି ବର୍ତ୍ତମାନ ମେଘନାଦ ପାଚେରୀ ପରି ଆକାଶକୁ ମୁଣ୍ଡ ଟେକି ଛିଡ଼ା ହେଲାଣି। ଦେଶଟା ଛାରଖାର ହେବା ଉପରେ। ତାଙ୍କର ମନେପଡ଼ିଲା ସେଇ ନୀତିବାକ୍ୟ, ଅନ୍ୟାୟ ଯେ କରେ ଆଉ ଅନ୍ୟାୟ ଯେ ସହେ, ଉଭୟେ ଭଗବାନଙ୍କ ଅଦାଲତରେ ସମାନ ଭାବରେ ଦୋଷୀ। ସେ ଭାବିଲା ଏହାର ପ୍ରତିବାଦ କରାଯିବା ଦରକାର। ଅନ୍ତତଃ ସମଗ୍ର ଦେଶରେ ଜଣେ ଲୋକ ଏହା ବିରୋଧରେ ସ୍ୱର ଉଠାଇବା ଦରକାର। ଆଉ ସେ ଲୋକ ଜଣକ ହେଉଛନ୍ତି ସେ ନିଜେ, ସ୍ୱୟଂ ନୀଳାମ୍ବର ଦାସ। ହେଉ ପଛେ ପଇସାଟିଏ, ସେ ଛାଡ଼ିବେ ନାହିଁ। ତାଙ୍କର ମନେପଡ଼ିଲା ଚାକରର ରିପୋର୍ଟ। ସେ ରୋଜ ଇମିତି କାଗଜ କିଣିଲାବେଳେ ପଇସାଟାଏ ଲେଖାଏଁ ତଣ୍ଡ ଦେଉଛି। ଆଉ ପ୍ରତି ମାସରେ ସେ 30 ପଇସା ଭରଣା କରିବାକୁ ହେଉଛି ନୀଳାମ୍ବର ବାବୁଙ୍କ ତହବିଲରୁ। ଏ ଗୋଟାଏ ରୀତିମତ କଳାବଜାର ଦେଶରେ ଚେର ମାଡ଼ି ବସିଗଲାଣି। ନା ନା, ଏହାର ନିଶ୍ଚୟ ମୁକାବିଲା କରିବା ଦରକାର। ଚାଣକ୍ୟ ଯେପରି ଥିଏଟରରେ ପେନ୍ଥାଏ ଦୁବଘାସର ମୂଳୋତ୍ପାଟନ କରିବାକୁ ଲାଗନ୍ତି, ନୀଳାମ୍ବର ବାବୁ ସେହିପରି ଦୁର୍ନୀତିର ମୂଳପୋଛ କରିବାକୁ ଅଣ୍ଟାଭିଡ଼ି ବାହାରି ପଡ଼ିଲେଣି। ହେଉ ପଛେ ପଇସାଟିଏ, ଏହା ପଛରେ ରହିଛି ଗୋଟାଏ ମସ୍ତବଡ଼ ପ୍ରିନ୍ସିପଲ୍। ସେଥିପାଇଁ ଦରକାର ପଡ଼ିଲେ ପ୍ରାଣ ଦେବା ମଧ୍ୟ ଅନୁଚିତ ହେବ ନାହିଁ। ତାଙ୍କର ମନେପଡ଼ିଲା 15 ବର୍ଷ ତଳେ କଲିକତାରେ ଟ୍ରାମ୍ ଧର୍ମଘଟ କଥା। ଟ୍ରାମ୍ କମ୍ପାନୀ ମାତ୍ର ପଇସାଟିଏ ଭଡ଼ା ବଢ଼ାଇ ଦେବାରୁ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଟ୍ରାମ୍ ଧର୍ମଘଟ ଚାଲିଲା। କେତେ ସଭା ଶୋଭାଯାତ୍ରା ହେଲା। ଶେଷରେ କେତେଥର ଗୁଳି ଚାଲିଲା। ଛେଳକୁ ଛେଳ ବହୁ ଲୋକ ମଲେ, ଶହୀଦ ହେଲେ। ସେ ନିଜେ ସେମାନଙ୍କ ସ୍ମୃତିରେ କେତେ ଓଜସ୍ୱିନୀ ଭାଷଣ ଦେଇଛନ୍ତି, କେତେ କବିତା ଲେଖିଛନ୍ତି। ଆଜି ସେ ଚୁପ୍ କରି ଏ ଅନ୍ୟାୟ ସହିଯିବେ କିପରି? ନୀଳାମ୍ବର ବାବୁ ଯୁବାବସ୍ଥାରେ ଦେଶପ୍ରେମୀ ଥିଲେ। କୌଣସି ଏକ ରାଜନୀତି ସଂଘର ସକ୍ରିୟ ସଭ୍ୟ ମଧ୍ୟ ଥିଲେ। ବହୁତ ସଭା ସମିତିରେ ବକ୍ତୃତା ଦେଇଛନ୍ତି, ଧର୍ମଘଟ ଚଳାଇଛନ୍ତି। ବର୍ତ୍ତମାନ ସେସବୁ ଧନ୍ଦା ଛାଡ଼ି ବ୍ୟବସାୟ କରୁଛନ୍ତି ସତ, କିନ୍ତୁ ତାଙ୍କ ଭିତରର ଦେଶପ୍ରେମଟି କିଛି ମରିଯାଇ ନାହିଁ। ତାଙ୍କର ମନେହେଲା ସେ ବାସୁ କିପରି ସମାଜର ଭାରା ମୁଣ୍ଡାଇଛନ୍ତି, ତାଙ୍କ ପରି ସମାଜ ସଚେତନ ଲୋକ ଏସବୁ ଦୁର୍ନୀତିର ପ୍ରଶ୍ରୟ ଦେବା ଅନ୍ୟାୟ, ଖାଲି ଅନ୍ୟାୟ ନୁହେଁ, ଏକ ପ୍ରକାର ଅପରାଧ ମଧ୍ୟ। ସେ ବଡ଼ ପାଟିରେ ଦାବି କଲେ ଗୋଟାଏ ପଇସା ଅଲବତ ଦେବାକୁ ହେବ। କାଗଜ ବିକାଳି ମଧ୍ୟ ସମୁଚ୍ଚ ସ୍ୱରରେ ଉତ୍ତର ଦେଲା, ତା ପାଖରେ ରେଜା ନାହିଁ। ସେ କାଗଜ ଫେରାଇ ଦିଅନ୍ତୁ। ନୀଳାମ୍ବର ବାବୁ ତାକୁ ଦୋଷ ଦେବାକୁ ଲାଗିଲେ। କହିଲେ, ଜାଣିଶୁଣି ପାଖରେ ପଇସା ନ ରଖି ଏପରି ଚାଲବାଜି କରୁଛି। ହକର ତା'ର ପେଣ୍ଟ ପକେଟରେ ଥିବା ସବୁ ରେଜା ବାହାର କରି ଦେଖାଇଦେଲା ଯେ ତା ଭିତରେ 3 ପଇସାର ରେଜାଟି ନିଜର ଅନୁପସ୍ଥିତି ବଳରେ ଅତ୍ୟନ୍ତ ପ୍ରସିଦ୍ଧ ହୋଇଉଠିଛି। ନୀଳାମ୍ବର ବାବୁ ତାଙ୍କ ପଞ୍ଜାବୀ ପକେଟରୁ ସବୁତକ ରେଜା କାଢ଼ି ଆଞ୍ଜୁଳାରେ ଖେଳାଇ ଦେଖିଲେ ଯେ 2 ପଇସି ରେଜିକିଟି ସେଠାରେ ସମ୍ପୂର୍ଣ୍ଣ ରୂପେ ଅନାଗତ। ନୀଳାମ୍ବର ବାବୁ ଅଭିଯୋଗ କଲେ, ରେଜା ନାହିଁ ତ ଆଗରୁ ରଖିବା ଉଚିତ ଥିଲା। ହକର ଜବାବ ଦେଲା ଯେ ସେ ବ୍ୟାଙ୍କ ନୁହେଁ। ଯୁକ୍ତିତର୍କରୁ କ୍ରମେ ଗାଳି ଦିଆଦେଇ ଆରମ୍ଭ ହେଲା। ନୀଳାମ୍ବର ବାବୁ ତାକୁ ବଦମାସ, ଠକ ଆଦି ମଧୁର ସମ୍ବୋଧନ କରିବାକୁ ଲାଗିଲେ। ହକର ମଧ୍ୟ ବଦଳରେ ମୋତେ ଯିଏ ଚୋର କହୁଛି ସେ ସେଇଆ ହୋଇଥିବ ଇତ୍ୟାଦି ଇତ୍ୟାଦି କହିବାକୁ ଛାଡ଼ୁନାହିଁ। ଶେଷରେ ନୀଳାମ୍ବର ବାବୁଙ୍କ ହାତରୁ କାଗଜ ଖଣ୍ଡକ ଟାଣିନେଇ ପଇସା ଫେରାଇ ଦେଇ ସେ ସାଇକଲ ଚମ୍ପଟ ଦେଲା। ଖଣ୍ଡେ ଦୂର ଯାଇ ଶୁଣାଦେଲା, ଭାରି କାଗଜ ପଢ଼ିଲାବାଲା ଇଏ, କେବେ କାଗଜ ପଢ଼ିଥିବେ? ନୀଳାମ୍ବର ବାବୁ ଅପମାନ ବୋଧ କଲେ। ଶେଷ କଥାଟା ହକର କହିଯିବା ତାଙ୍କର ଆଦୌ ବରଦାସ୍ତ ହେଲା ନାହିଁ। ସେଇ ବରଂ ଶେଷ କଥାଟା କହି ଚାଲିଯାଇଥିଲେ ଏକପ୍ରକାର ବିଜୟ ଗର୍ବ ଅନୁଭବ କରିଥାନ୍ତେ। ସେ ହକର ପଛରେ ଗାଡ଼ି ଛୁଟାଇଲେ। ଦେଖିଲେ ଖଣ୍ଡେ ଦୂରରେ ସେ ହକର ଛିଡ଼ାହୋଇ ତା ସାଇକେଲରେ ଆଲୁଅ ଲଗାଉଛି। ନୀଳାମ୍ବର ବାବୁ ଝପକିନା ଗାଡ଼ିରୁ ଓହ୍ଲାଇପଡ଼ି ତା ଆଗରେ ଛିଡ଼ା ହୋଇଗଲେ। ତାଙ୍କର ଆଖି ଦୁଇଟା ଜଳୁଥାଏ। ସେ ରାଗରେ ଧଇଁସଇଁ ହେଉଥାନ୍ତି। ହକର ବିଚରା ଅବସ୍ଥା ବୁଝିପାରି ଟିକିଏ ଘାବରାଇ ଗଲାଣି। ସେ କଦାପି ଭାବି ନ ଥିଲା ଯେ ବାବୁ ଏତେ ରାତିରେ ଗାଡ଼ି ଛୁଟାଇ ତା ପିଛା ନେବେ। ସେ ହତବୁଦ୍ଧି ହୋଇଗଲା। ରାସ୍ତାରେ ମଧ୍ୟ ଲୋକ ଗହଳି ନାହିଁ। ସବୁ ନିର୍ଜନ। ସେ ଥତମତ ଖାଇଯାଇ ପଚାରିଲା, ଆପଣ କ'ଣ ଚାହାନ୍ତି? ନୀଳାମ୍ବର ବାବୁ କହିଲେ, କାଗଜ। ନେଇଯାଆନ୍ତୁ।
ପଇସା? ନା, ଦରକାର ନାହିଁ। ନୀଳାମ୍ବର ବାବୁଙ୍କର ରାଗଟା ଥପ୍କିନା ପଡ଼ିଗଲା। ସେ ଏଭଳି ଏକ ଆକସ୍ମିକ ପରିବର୍ତ୍ତନ ପାଇଁ ଆଦୌ ପ୍ରସ୍ତୁତ ନ ଥିଲେ। ସେ ରୀତିମତ ଝଗଡ଼ା କରିବା ପାଇଁ ରାଗରେ ଝାଳନାଳ ହୋଇ ତା ପଛେ ପଛେ ଛୁଟିଥିଲେ। ତାଙ୍କ ହାତରେ ଥିଲା ଉତ୍ତ୍ୟକ୍ତ ଅସ୍ତ୍ର। ସେ ଏଭଳି ଏକ ଆଣ୍ଟିକ୍ଲାଇମାକ୍ସ ଆଦୌ ପ୍ରତ୍ୟାଶା କରି ନ ଥିଲେ। ତାଙ୍କର ଉତ୍ସାହ, ଉତ୍ତେଜନା, ରକ୍ତଚାପ ସବୁ ଲଥ୍କିନା ତଳେ ପଡ଼ିଗଲା। ଏତେ ସମୟ ଧରି ଅନ୍ଧାରର ଯେଉଁ ଫର୍ଦ୍ଦଟା କ୍ରମାଗତ ବଢ଼ି ଚାଲିଥିଲା, ହଠାତ୍ ଯେପରି ତା ଆଗରେ ଆଲୁଅର ଗୋଟାଏ ବିନ୍ଦୁ କିଏ ଆଣି ଦପ୍କିନା ଜାଳିଦେଲା। ଆଉ ତା'ର ଛୋଟିଆ କିରଣରେ ସେ ଜମାଟବନ୍ଧା ଅନ୍ଧାରଖଣ୍ଡ ଯେପରି ଧୀରେ ଧୀରେ ମିଳାଇ ଯିବାକୁ ଲାଗିଲା। ସେ କାଗଜଖଣ୍ଡ ନେଲେ। ପକେଟରୁ ସବୁ ରେଜିକିତକ ବାହାର କରି ଆଞ୍ଜୁଳାରେ ଖେଳାଇ ଖେଳାଇ ଦଶପଇସି, ପାଞ୍ଚପଇସି ଖୋଜିବାକୁ ଲାଗିଲେ। ହକର ମଧ୍ୟ ତା ପକେଟରୁ ସବୁ ରେଜାତକ କାଢ଼ି ପୂର୍ବର ଦୋପଇସିଟିକୁ ଖୋଜିବାକୁ ଲାଗିଲା। ନୀଳାମ୍ବର ବାବୁ ଓ ହକର ଉଭୟେ ଏକ ସମୟରେ ଉଭୟଙ୍କ ଆଡ଼କୁ ହାତ ବଢ଼ାଇ ପଇସା ଦିଆନିଆ ହେବାକୁ ଗଲେ। ହକର ହାତକୁ ପଇସା ବଢ଼ାଇ ଦେଇ ଟିକିଏ ଆଶ୍ଚର୍ଯ୍ୟ କଣ୍ଠରେ ନୀଳାମ୍ବରବାବୁ କହିଲେ, "ଦୋପଇସିଟାଏ କୁଆଡ଼ୁ ମିଳିଲାଣି? " ହକର ବି ସମଧିକ ଆଶ୍ଚର୍ଯ୍ୟ କଣ୍ଠରେ ଜବାବ ଦେଲା, "ଠିକ୍ ଅଛି, ଥାଉ। ମୁଁ ଗୋଟାଏ ତିନିପଇସି ଖୋଜି ପାଇଲିଣି। " ନୀଳାମ୍ବରବାବୁ କାଗଜ କିଣି ଘରକୁ ଫେରିଲେ।